ପୀଠ ମା ତାରାତାରିଣୀରେ ହେଲା ମହାସ୍ନାନ। ପୂଜା ପାଠ ହୋମରେ ପ୍ରକମ୍ପିତ ହେଲା ମାଙ୍କ ପୀଠ। ପ୍ରସିଦ୍ଧ ଶକ୍ତିପୀଠ ଆଦିଶକ୍ତି ମା ତାରାତାରିଣୀ ପୀଠରେ ହେଲା ମହାସ୍ନାନ। ହୋମ ସହ ମନ୍ତ୍ର ପାଠରେ ପ୍ରକମ୍ପିତ ହେଲା ମାଙ୍କ ପୀଠ। ମଙ୍ଗଳବାର ରାତ୍ରରେ ମା ତାରାତାରିଣୀ ମନ୍ଦିରରେ ଚୋରି ହେବା ପରେ ମନ୍ଦିରକୁ ଶୁଦ୍ଧ ଓ ପବିତ୍ର କରିବା ପାଇଁ କରାଗଲା ମହାସ୍ନାନ। ସେବାୟତମାନଙ୍କ ଦ୍ୱାରା ଠାକୁରାଣୀଙ୍କ ମହାସ୍ନାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୁଣ୍ୟତୋୟା ଋଷିକୁଲ୍ୟା ନଦୀରୁ 108 ଗରାରେ ସେବାୟତ ମହିଳାମାନେ ଜଳ ଗ୍ରହଣ କରି ପାହାଡ଼ ଉପର ମନ୍ଦିରକୁ ପାଦରେ ଚାଲି ଚାଲି ଗଲେ। ମହାସ୍ନାନ କରାଯାଇ ସଂସ୍କାର କରିଛନ୍ତି। ମାଙ୍କୁ ଚୋର ଛୁଇଁଲେ ଶାସ୍ତ୍ର ଅନୁଯାୟୀ ସେଠାରେ ସଂସ୍କାର ହେବାର ବିଧାନ ରହିଛି। ତେଣୁ ଆଜି ସଂସ୍କାର କରାଯାଇଛି। 108 ଶ୍ରୀ ସୂକ୍ତ ଷୋଡ଼ଶ ପ୍ରଚାର ପୂଜା ହୋମ ଅନୁଷ୍ଠିତ ହୋଇଥିଲା। ଏହାଦ୍ୱାରା ମନ୍ଦିରରେ ପୁଣି ପବିତ୍ରତା ଆସିବ ବୋଲି କହିଛନ୍ତି ମନ୍ଦିରର ପୂଜକ। ସେପଟେ ଏହିଭଳି ପୂଜା ସଂସ୍କାରରେ ଭକ୍ତ ବି ଖୁସି ଜାହିର କରିଛନ୍ତି। ସଂସ୍କାର କାର୍ଯ୍ୟ ବିନା ମାଙ୍କ ପୂଜା କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବ ବୋଲି କହିଛନ୍ତି ପୂଜକ। ମନ୍ଦିର ପାଦଦେଶ ଋଷିକୁଲ୍ୟା ନଦୀରୁ ପାଣି ଧରି ଆସିଥିଲେ ସେବାୟତ ମହିଳା। ମାଙ୍କ ଏହିଭଳି ପବିତ୍ର କାର୍ଯ୍ୟରେ ନିୟୋଜିତ ହୋଇ ବେଶ୍ ଖୁସି ଲାଗିଥିବା କହିଛନ୍ତି ଏହି ସେବାୟତ ମହିଳା। ବହୁ ଦୂରରୁ ଆସିଥିବା ଭକ୍ତମାନେ ମଧ୍ୟ ଏହି ଚୋରି ଘଟଣାକୁ ନିନ୍ଦା କରିବା ସହ ମନ୍ଦିର ପ୍ରଶାସନ ଥିବା ଗଞ୍ଜାମ ଜିଲ୍ଲାପାଳ, ଏସ୍ପି ମହୋଦୟ ଏବଂ ନିକଟ ଥାନା ଅଧିକାରୀ ଓ ମନ୍ଦିର ପରିଚାଳନା ସଦସ୍ୟମାନେ ଯଦି ସହଯୋଗ କରିବେ ଏବଂ ଦୋଷୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦେଲେ ତାଙ୍କୁ ଦେଖୁ ଅନ୍ୟ କୌଣସି ବ୍ୟକ୍ତି ଏହିପରି କାର୍ଯ୍ୟ କରିବେ ନାହିଁ ବୋଲି ଭକ୍ତମାନେ କହିଛନ୍ତି।
ମୋ ନାଁ ଅନିଶା ଦେବତା। ମୁଁ ସମ୍ବଲପୁର ଆସିଛି। ଆମେ ସପରିବାର ଏଠି ଆସିଛୁ, ମାଆଙ୍କ ଦର୍ଶନ ପାଇଁ ଆସିଛୁ। ଏଠି ଆସି ଆମେ ଶୁଣିଲୁ ଯେ ମାଆଙ୍କର ସୁନା ସବୁ, ତାଙ୍କ ଅଳଙ୍କାର ସବୁ ଚୋରି ହୋଇଯାଇଛି। ଆଉ ଏଠି ଏବେ ପୂଜା ଅର୍ଚ୍ଚନା ଚାଲିଛି ମାଆଙ୍କର। ଆଉ ସରକାର ଏଥିରେ ଉଚିତ ପଦକ୍ଷେପ ନେବା କଥା। ତାଙ୍କ CCTV camera ଏବଂ ସିକ୍ୟୁରିଟି ପାଇଁ କିଛି ଗୋଟେ ଭଲ ବ୍ୟବସ୍ଥା କରିବା କଥା। ସିକ୍ୟୁରିଟି ଗାର୍ଡ଼ ସବୁ ରହିବା କଥା ଏଠି। ପଦକ୍ଷେପ ନେଲେ ସିକ୍ୟୁରିଟି ପାଇଁ, ଦର୍ଶକଙ୍କ ପାଇଁ, ଦାର୍ଶନିକମାନଙ୍କ ପାଇଁ ଏଇଟା କିଛି ସୁବିଧାର ସୁଯୋଗ ହୋଇଥାନ୍ତା। ଆଉ ମନ୍ଦିର ପାଇଁ ମଧ୍ୟ ଏଇଟା ଉପକୃତ ହୋଇଥାନ୍ତା।
ଶାନ୍ତିଲତା ରଣା।
କଣ?
ନଦୀରୁ ପାଣି ଧରି ଆସିଲୁ, ଋଷିକୁଲ୍ୟା ନଦୀରୁ 1000 ପାହାଚ ଚଢ଼େଇକି ମାଆଙ୍କର ନୀତି ପାଇଁ, ମାଆଙ୍କର ଏ ମାନେ ଘଟଣା ଘଟିବା ଶୁଦ୍ଧିକରଣ ପାଇଁ, ମହାସ୍ନାନ ପାଇଁ ଆଜି ଏ ନୀତି କରାଯାଇଛି।
ମହାସ୍ନାନ। କଣ
ପାଇଁ ଯାହା ହେଇଛି, ମାନେ ଆମ ସହିତ ହେଲା ପରି ହେଇଛି। ଆଉ କ'ଣ କହୁ, ବହୁତ ଦୁଃଖର କଥା। ଏଇଟା ଗୋଟେ ଶୂନ୍ୟ ବିପଦ ମାନେ ଆସିଛି ଆମ ସେବାୟତ ଭାଇମାନଙ୍କ ପାଇଁ, ଆମ ମାଆମାନଙ୍କ ପାଇଁ ବହୁତ ଦୁଃଖର କଥା।
ମୁଁ ନିର୍ମଳ କୁମାର ନନ୍ଦ, ସପରିବାର ବରଗଡ଼ ଜିଲ୍ଲା ଲରମ୍ଭା ଗ୍ରାମରୁ ମା ତାରାତାରିଣୀଙ୍କ ଦର୍ଶନ ପାଇଁ ଆସିଥିଲି। ଏଠାକୁ ଆସି ବେଦ ପାଠ ହେଉଛି, ପୂଜା ପାଠ ଚାଲିଛି, ମନ୍ତ୍ର ଶୁଦ୍ଧି ଚାଲିଛି, ସବୁ ଦେଖି ଭାରି ଖୁସି ଲାଗିଲା। କିନ୍ତୁ ଜାଣିବାକୁ ପାଇଲୁ ଯେ 2 ଦିନ ତଳେ ମାଆଙ୍କର ଅଳଙ୍କାର, ରୂପା ମୁକୁଟ ସବୁ ଚୋରି ହେଇଛି ଏବଂ ତାହା ଜାଣି ଭାରି ଦୁଃଖ ଲାଗିଲା। ଏହା ଆମ ପାଇଁ, ଅଞ୍ଚଳବାସୀ ପାଇଁ, ଜିଲ୍ଲା ପାଇଁ, ରାଜ୍ୟ ପାଇଁ, ଦେଶ ପାଇଁ, ବିଶ୍ୱ ପାଇଁ ବଡ଼ ପରିତାପର ବିଷୟ। ତ ଯିଏ ଏ ଅଳଙ୍କାର ଚୋରି କରିଛି, ସିଏ ଆମର ଏଇ ସନାତନ ଧର୍ମର ନା କେଉଁ ଧର୍ମର, ସିଏ କିପରି ଭାବରେ ଭିତରକୁ ପଶିଲା, ତାହା ସନ୍ଦେହ କରି ତାଙ୍କର ଶୁଦ୍ଧିକ୍ରିୟା ପାଇଁ ଆଜି ଚାଲିଛି। ଏଇ ଯେଉଁ ଚୋରି କଥା ହେଲା, ଏଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି ଏବଂ ଯଦି ପ୍ରଶାସନ ଏହାର ପଦକ୍ଷେପ ନେବ ଏବଂ ଚୋରକୁ ଧରିବାର ବ୍ୟବସ୍ଥା କରିବ ଏବଂ ଭବିଷ୍ୟତ ପାଇଁ ଯେପରି ଏଇ ଚୋରି କ୍ରିୟା ଆଉ ନ ହେବ, ସେଇ ଉପରେ ପ୍ରଶାସନ ଯଦି ଜୋର ଦେଲା କିଛି, ତାହେଲେ ଆମେ ସନ୍ତୋଷ ହେବୁ ଏବଂ ଅଞ୍ଚଳବାସୀ ମଧ୍ୟ ସନ୍ତୋଷ ହେବେ, ମାଙ୍କର ମଧ୍ୟ ସବୁ ସୁରକ୍ଷା ରହିପାରିବ।
ମୁଁ ବାପୁ ଜୁଣା, ମୁଁ ମାଙ୍କ ଶ୍ରୀଅଙ୍ଗ ଲାଗି ସେବାୟତ। ଆଜି ମାଙ୍କର ମହାସ୍ନାନ ବିଧି ପ୍ରାରମ୍ଭ ହୋଇଯାଇଛି। ଋଷିକୁଲ୍ୟା ନଦୀରୁ ପ୍ରଥମେ ଆହ୍ୱାନ କରାଯାଇଥିଲା। ଋଷିକୁଲ୍ୟା ମହାପୁଣ୍ୟମ ଗଙ୍ଗାୟାଂ ତୀର୍ଥରୂପିଣୀ ସ୍ନାନ କରୋମି ତତ୍ତ୍ୱୟଂ ବିଷ୍ଣୁଲୋକ ପ୍ରୟଚ୍ଛମେ। ସମସ୍ତ ସେବାୟତମାନେ ଋଷିକୁଲ୍ୟା ନଦୀକୁ ଯାଇ ଆହ୍ୱାନ କରିଥିଲେ ଏବଂ ସେର ଜଳରାଶି ଧରିକି 999 ପାଶ ଅତିକ୍ରମ କରି ମାଙ୍କୁ ମହାସ୍ନାନ କରାଯାଇଛି। ଏହି ମହାସ୍ନାନରେ 108 ଥର ଶ୍ରୀ ସୂକ୍ତ ପାରାୟଣ ଏବଂ ସାମବେଦ ପାରାୟଣ ହେଇଛି। ସମଗ୍ର ବିଶ୍ୱ କଲ୍ୟାଣ ନିମିତ୍ତ କିଭଳି ଭାବରେ ମା ସମଗ୍ର ଭକ୍ତମାନଙ୍କୁ, ମାତୃପ୍ରେମୀ ଭକ୍ତମାନଙ୍କୁ ଏବଂ ସମଗ୍ର ବିଶ୍ୱର କଲ୍ୟାଣ ନିମିତ୍ତ ମାଇ ସମସ୍ତ ସେବାୟତମାନେ ମାଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ସେବାୟତ ସଂଘ ସମସ୍ତ ମିଳିତ ଭାବରେ ମାଙ୍କୁ ଆହ୍ୱାନ କରାଯାଇଛି, ହେ ମା।
ଆପଣ ଜାଗ୍ରତ ହୁଅନ୍ତୁ ଏବଂ ସମଗ୍ର ବିଶ୍ୱର କଲ୍ୟାଣ ହେଉ, ସମଗ୍ର ମାନବ ଜାତିର କଲ୍ୟାଣ ହେଉ, ସମସ୍ତ ଶକ୍ତିପ୍ରେମୀ ଭକ୍ତମାନଙ୍କର କଲ୍ୟାଣ ହେଉ। ସମସ୍ତେ ମାଙ୍କ ପାଖରେ ଶରଣାପନ୍ନ ହେଇଛନ୍ତି। ତ ଯେଉଁ ମାଙ୍କର ରୂପ ଅଳଙ୍କାର ମାନ ଯେଉଁ ଚୋରି ହେଇଥିଲା, ସେ ତ ତଦନ୍ତ ପରିସରଭୁକ୍ତ ଅଛି। ସେଥିରେ ତଦନ୍ତ ଜିଲ୍ଲା ପୋଲିସ ଅଧିକାରୀମାନେ ଦାୟିତ୍ୱ ନେଇଛନ୍ତି। କିଛି ଦିନ, କିଛି କମ୍ ଦିନ ଭିତରେ ସେସବୁ ପଦାକୁ ଆସିବ ଏବଂ ଆମେ ଆଶା କରାଯାଉଛୁ, ସମସ୍ତ ବିଶ୍ୱାସ, ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ପୋଲିସ ବିଭାଗ ଉପରେ, ସେମାନେ ଉଚିତ ଦୋଷୀକୁ ସେମାନେ ବାହାର କରିବେ।
ଦେଖନ୍ତୁ, ଗତ ମଙ୍ଗଳବାର ରାତି ମାଙ୍କ ପୀଠରେ ଯେଉଁ ଘଟଣା ଘଟିଲା, ସମସ୍ତ ସମାଜ ଅବଗତ ଅଛନ୍ତି। କିନ୍ତୁ ଧର୍ମଶାସ୍ତ୍ର ନିୟମାନୁସାରେ ଯଦି ସିଂହାସନ ଭିତରେ ଦୁର୍ବୃତ୍ତ ବା ଅଜଣା ବ୍ୟକ୍ତି ପଶି କିଛି ଅପହରଣ କରିଥାଏ ବା ଦେବତାଙ୍କୁ ସ୍ପର୍ଶ କରିଥାନ୍ତି, ତାହେଲେ ତାର ପରଦିନ ଏ କାର୍ଯ୍ୟକ୍ରମ ପ୍ରାୟଶ୍ଚିତ କାର୍ଯ୍ୟକ୍ରମ କରାଯାଏ। ଆଜି ମାଙ୍କର ଋଷିକୁଲ୍ୟାଙ୍କର ପୂଜା ଅର୍ଚ୍ଚନା କରି ସେଠୁ ଜଳ ଅଣା ହେଲା। ବର୍ତ୍ତମାନ ମାଙ୍କର ମାଘ ସ୍ନାନ, ଯେତେବେଳେ ମନ୍ଦିର ପ୍ରତିଷ୍ଠା ହୁଏ ଯେଉଁ ବିଧି ଅନୁସାରେ, ସେଇ ବିଧି ଅନୁସାରେ ବର୍ତ୍ତମାନ କଳସ ସଂସ୍କାର ପୂର୍ବକ ଅଧିବାସ ମହାସ୍ନାନ ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ସମାଜରେ ଏତେ ବଡ଼ ପୀଠ ଭିତରେ ଏସବୁ ପ୍ରବେଶ, ଏସବୁ ଅନାହୁତ ପ୍ରବେଶ ହେବା ଦ୍ୱାରା ସମାଜ ଗୋଟେ ନିନ୍ଦନୀୟ ଘଟଣା ଘଟିଛି, ଯାହାକି ଲୋକମାନଙ୍କ ଆସ୍ଥା ବିଶ୍ୱାସ ରହେ, ଆସ୍ଥା ବିଶ୍ୱାସ ଦ୍ୱାରା କଟିଯାଏ। କିନ୍ତୁ ମା ତ ଜଗତଜନନୀ କୃପାମୟୀ, ସିଏ ତାଙ୍କର ନିଜର ଶକ୍ତି ଦ୍ୱାରା ନିଶ୍ଚିତ ଭାବରେ ଆମେ ପ୍ରାର୍ଥନା କରୁଛୁ, ପୂଜା ଅର୍ଚ୍ଚନା କରୁଛୁ, ତାଙ୍କର ଶକ୍ତି ଜାଗ୍ରତ ହଉ ପୁନର୍ବାର ଏବଂ ସମାଜକୁ ସୁରକ୍ଷା ଦିଅନ୍ତୁ, ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ।
Bureau report, IJP news.